Birthday to you, happy birthday to you, happy birthday dear Didi, happy birthday.
ତେବେ ଆମର ଏପଟେ ମିଳିଲାନି କେକ୍। କେକ୍ ମିଳିଲାନି ମାନେ ଆମର ଏପଟେ ଆକ୍ଚୁଆଲି କେକ୍ ଫ୍ୟାକ୍ଟ୍ରି କିଛି ଦିନ ପାଇଁ ବନ୍ଦ ହେଇଛି, ସେଥିପାଇଁ କେକ୍ ମିଳିଲାନି ଇମର୍ଜେନ୍ସିରେ। ସେଥିପାଇଁ ଆମେ ଏଟାକୁ କାଜୁ ପାସ୍ତା। ତେବେ ଦେଖିପାରୁଥିବେ, ଏଇଟା ହେଲା ମୋ ବର୍ଥଡେ ଲୁକ୍। ତା ସହିତ ମୋର ଆଜି ବହୁତ ସମୟ ପାଇଁ ବ୍ଲଗିଂ କରିବା ପାଇଁ ବିଲକୁଲ ବି ସମୟ ନାହିଁ, କାହିଁକିନା ଏବେ ତ 11ଟା ହେଇଗଲାଣି। ମୁଁ ଏବେ ଯାଉଛି ଟିକେ କାମ ପାଇଁ ଜଣଙ୍କୁ, ମାନେ ଆମ ଦୀପାଲି ବୋଉଙ୍କୁ ଆଣିବା ପାଇଁ ଯାଉଛି। ତା ସହିତ ମୋତେ ଜିମ୍ରେ ବି ଡାକିଛନ୍ତି, ସେଥିପାଇଁ। ତେବେ ଚାଲନ୍ତୁ ଯିବା। ତ ମୁଁ ଆଜି ଦେଖାଉଛି ମୁଁ ଆଜି ଦିନ ସାରା କ'ଣ କରୁଛି।
ଏଇ ସାର୍ଟ ପ୍ୟାଣ୍ଟ ଭଲ ଲାଗୁନି ତାର।
କ'ଣ କହୁଛୁ? ଭଲ ଲାଗୁନି? ଏଇ ପରା ଜିନ୍ସ ପ୍ୟାଣ୍ଟଟା ପିନ୍ଧିଛି, ଆଉ ଗୋଟେ ନେଇନି, କାଲି ଏଠି ନେବି। ଆଉ ତରତରରେ ଆସିଛି, ଚପଲ ନେଇନି ଆସିଛି।
ଦେଖୁନୁ, ସ୍ପଞ୍ଜ ପିନ୍ଧିକି ପଳେଇ ଆଇଚିଲୁ।
ବ୍ଲଡ୍ ଟେଷ୍ଟ କଲ? ଏବେ ମୁଁ ଆସିକି ଅଛି ମାମୁଁ ଘରେ। ତ ଏକୁଟିଆ ନେଇପାରିବେନି ଦୁଇ ଜଣଙ୍କୁ, ସେଥିପାଇଁ ମୁଁ ଆସିଛି। ତା ସହିତ
ଏକୁଟିଆ ନେଇପାରିବିନି ଦି ଜଣ ନା, ଗାଡ଼ିରେ ଜାଗା ହବନି।
ଗାଡ଼ିରେ ଜାଗା ହେବେନି ସେ ଦୁଇ ଜଣ। ଆମେ ଆସିଛୁ, ତା ସହିତ ଜିମ୍ରେ ବି ଅପେକ୍ଷା କରିଛନ୍ତି ପାଖ, ସେଥିପାଇଁ ମୁଁ ଯିବି, ଜଲ୍ଦି ଜଲ୍ଦି ଯିବି ବୋଲି ବାହାରୁଛି, କିନ୍ତୁ ଏମାନେ ଗାଧେଇ ନାହାନ୍ତି। ସେଥିପାଇଁ ଏତେ ଟେନସନ୍ରେ ଆସିଛି, ମୁଁ ଚପଲ ପିନ୍ଧିକି ଭୁଲି ଯାଇଛି।
ଦେଖିପାରୁଥିବେ ୟା ଲୁକ୍, ସବୁ ପିନ୍ଧିଛି, କିନ୍ତୁ ଦେଖିପାରୁଥିବେ ତା ସ୍ପଞ୍ଜକୁ ପିନ୍ଧିକି ପଳେଇ ଆସିଛି।
ଏତେ ଆକ୍ଚୁଆଲି ମୁଁ ଆଜି ଏତେ ବ୍ୟସ୍ତ ଥିଲି, ମାନେ ଏତେ ତରତର ହେଇକି ଆସିଛି ମୁଁ, ସେଥିପାଇଁ ମାନେ ଅଧ ବାଟରେ ଆସିକି ପାଖାପାଖି 2 କିଲୋମିଟର ଘରଠୁ ଇଏ ଥିଲା, ମୋର ମନେ ପଡ଼ିଲା ଯେ ମୁଁ ଆକୁ ଏମିତି ଆସିଛି। ଲଜ୍ଜା।
ଆଉ ମୁହଁଟା ଭଲ ଲାଗି ଆସିବା ଦରକାର ହେଲା। ଯାହା ଆସୁ ନ ଆସୁ, ତା ମୁହଁ ଟିକେ ଭଲ ଲାଗି ଆସିବା ଦରକାର। ଆଉ ୱାନ୍ ପ୍ଲସ୍ ଗୋଟେ କିଣୁନୁ କାହିଁକି କଥା? ଅବି।
ବସି ପଡ।
ବସି ପଡ଼ିବି?
ହଁ, ଆଣ୍ଠି ଆଉ ଏତେ Happy birthday to you. Happy birthday to you. Happy birthday, dear Susri. Happy birthday to you.
ଆଉ ଟିକେ ପାଖରୁ ଉଠି।
ହଁ, ମୁଁ କେକ୍ ସାଙ୍ଗେ।
ରେଡି ଆଉ ଡିଆଁ ଡିଁଟା ଏଇଟା ଡିଆଁ ଡିଁ କରିଦେ। ଡିଆଁ ଡିଁ କରିଦେ।
କଣ ନ ଖାଇକି ପଳେଇବ? ଭାଇ, ଭାଇ।
ହଁ।
ତମ ସାଙ୍ଗେ କଥା ଅଛି ମୋର।
ମୋର 40,000 ସପୋର୍ଟ ହଉଛି ଆଜି।
ସତ ନା?
ମୁଁ ଯାଉଛି ସତରେ ଗାଡ଼ି ଆଣିବାକୁ, ମିଛରେ ଭାବିବି ନା କଣ?
ମୁଁ କାଇଁ ଭାବିବି ମିଛରେ?
ଆସିଲେ ଜଣା ପଡ଼ିବ।
ଆସ। ଆସ ଆସ।
ସିଏ ତ ଖାଇବାନି ତ।
ଆସୁନା।
ଆରେ ଆସୁନୁ।
ଲିପୁନୁ, ତୁ ଖାଲି ରେକର୍ଡିଂ କର।
ସିଏ ଆଗେ ମୁଁ
ସବୁଠୁ ମୋର।
ଆମେ ମୁଠାଟା କାଲି ବାଣ୍ଟି ଦେଲେ ନଥାନ୍ତା, ଆମ ଗାଡ଼ି ଯାଇଥାନ୍ତା, ଏକାବେଳେ ଦି ଜଣ ଯାକ ବାଣ୍ଟି ଦେଇଥାନ୍ତେ।
ଗୋଟେ ମିନିଟ୍ କାମ କରିଥାନ୍ତା।
ଆଉ ଭାଇ ତ ଦି ଜଣ ଯାକ କାମ ଚଳେଇ ଦେଇଥାନ୍ତେ।
ଯିଏ ଗୋଟେ ଗୋଟେ ଧରିବା କଥା, ସେ ସବୁ ଦି ଦିଟା ମିଠା ଧରିଥାନ୍ତେ ଆଉ।
ଆମର ଝିଲି ହେଇଗଲା ଗୋଟେ। ବାଗେଇ ମରିଯିବୁ, ଘଣ୍ଟା ଲାଗିଗଲା।
କେତେ ଗରମ ହେଇଛି।
ହଁ ବା। ମୁଁ ଜାଣିନ କଣ କରିବା?
ହଉ, ଭୋଜି ରହିଛି ପେଣ୍ଡିଂ କେତେଟା? ତିନିଟା ଚାରିଟା ଭୋଜି ହେଲା। କିଏ କୋଉ ବାର ଦବ ଖାଲି କହିଦିଅ।
ହଉ, ଠିକ ଅଛି।
ସଣ୍ଡେ ଦିନ ମାନୁ, ସୁଶ୍ରୀ, ପ୍ରତୀକ୍ଷା।
ହଉ, ଆପଣମାନେ ଦେଖିପାରୁଥିବେ, ଏବେ ଏତେ ବଦାନ୍ୟ ବ୍ୟକ୍ତି ମାନେ ମତେ କହୁଛନ୍ତି, ମୁଁ ପୁରା ଗଦଗଦ ହେଇଯାଉଛି ଖୁସିରେ।
ଇସ୍ କରିଲେ ଦେଖିଦେଲା କେମିତି କଣ ହେଇଛି।
ଦେଖ, ଖୋଲି ଦେଖ, ଖାଲି ଜଳୁଛି। ଜଲ୍ଦି ଚାଲେ, ମୁଁ ଯିବି ପୁଣି। ବସ ଆଉ ବସ।
ମୁଁ ଯିବି, ମୋର ବହୁତ କାମ, ମୁଁ ଯିବି। ଟାଇମ୍ କେତେ ହେଲା?
ମୁଁ ମତେ ଦେଇଥିଲି ଚକୋଲେଟ। ତାର ବି ଆଜି ବାର୍ଥଡେ କି?
ନା।
ଆଉ?
ମୁଁ ଯୋଉଠି
ମାନେ ସେଲିବ୍ରେସନ ହବ ସନ୍ଧ୍ୟା।
ଘରେ। ଆ ଭିତରେ କଣ ଥାଇପାରେ? କୋଉ ପଟିଆ ଭଲ ହେଇପାରିବା?
ଜଳୁଛି ସବୁ।
I think
I think जलता है।
You like it? I think नहीं, we think you like it.
वो तो जो जलता है।
ଲାଇଟ୍ ଗୋଟେ ବୋଧେ। ଚକୋଲେଟ ହେଇଦଉଛନ୍ତି।
ସେଟା ମାରିକି ଦେଖ, ପଛପଟେ ଅଛି।
नो, उस नहीं नीचे जाना है, नीचे जाके।
अभी तो किस देखा ଆରେ, ଏଇଟା ଟେବୁଲ ଲ୍ୟାମ୍ପଟା। ଭଲ ଲାଗିଲା ନା ନାଇଁ?
ଏଟା କଣ କରିବୁ କହିଲୁ? ଘରରେ ତମର ଯୋଉଠି ପାଠ ପଢତି उसी में ହେଲା, ଯେତେବେଳେ ଦେଖିବୁ ଅନେଇବୁ।
ପ୍ଲିଜ ହିନ୍ଦୀ କୁହନି ତମେ।
ଆରେ, ହିନ୍ଦୀ କହୁନି, ଆରେ ଯୋଉ ଭାଷାଟା ଯୋଉ କୁହନ୍ତିନି ଗୋଟେ ଇଏ ଭାଷାଟା, ଯୋଉ ପଞ୍ଜାବୀ ନୁହଁ, ଆରେ ରହିଯା।
ମୋ ଡ୍ରେସଟା କେମିତି ଲାଗୁଛି?
तोबा तोबा तोबा।
ତୋ ଡ୍ରେସଟା ଭଲ ଲାଗୁଛି।
ଭଲ ଲାଗୁଛି ଯେ
ଏଇ ସୁଇଚ୍।
ମାମୁଁ
ତେବେ ମତେ ଏଇଟା ମିଳିଛି। ଏଟା ଲାଇଟ୍ ଜଳେଇଲା, ଟିକେ ଦେଖେଇକି।
ତଳେ କାହାକୁ ଦେଖୁଛୁ ନା ଭିଡ଼ିଓ କରୁଛୁ?
ଭିଡ଼ିଓ କରୁଛି।
ସବୁ ଚାରିପଟେ।
ଆପଣମାନଙ୍କ କୃପାରୁ।
ଭଲ ଲାଗିଲା ଟି?
ହଁ, ସିରିୟସଲି ମତେ ବହୁତ ଭଲ ଲାଗିଲା। ମୁଁ ଏମିତି
ଏଟା ବା ତତେ ବା କହିଲି, ଯୋଉଠି ପଢିବୁ ସେଠି ଓହଳେଇ ଦବୁ।
ଟିକେ ହିନ୍ଦୀରେ କୁହ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆଜି ହେଉଛି ମୋ ବର୍ଥଡେ। ତା ସହିତ ମୁଁ ଏଠିକି ଆସିଥିଲି ଜିମ୍ କି। ପାଖାପାଖି ଏମାନେ କେତେ ସମୟ ଦିଦି ଅପେକ୍ଷା କରୁଥିଲ?
ଦେଢ଼ ଘଣ୍ଟା କି 2 ଘଣ୍ଟା ହବ।
ତମେ?
ମୁଁ ପୁରା ସକାଳୁ ଅପେକ୍ଷା କରେ। ମୁଁ ପୁରା ସକାଳୁ।
अरे भाई, भाई समझ के बोल रहा हूँ यार, बुरा लगता है भाई, आप लोग भी जानते हो यार।
ମାନେ ଗାଲୁଆଙ୍କର ଗୋଟେ ଲିମିଟ୍ ଥାଏ, ୟାର ପୁରା ଲିମିଟ୍ ତଳେ।
ମୁଁ ଆସିକି ପହଞ୍ଚିଲି ପାଖାପାଖି
ଘରେ ରହିକି ବି ମୁଁ ବାଲିପାଟଣାରେ ଅଛି। କି ମିଛ!
ନିମାପଡ଼ାରେ ଥାଇକି।
ମୁଁ ନିମାପଡ଼ା।
କି ମିଛ! ମାନେ ଛାଡ଼, ମାନେ ପୁରା ଲିମିଟ୍ କ୍ରସ୍।
ଏ ଜିନିଷଟା ଲାଇଟଟା ଜିମ୍ ଭିତରେ।
ଛାଡ଼, ତାର ଦିନଟା ଆଜି ଆଉ।
ତେବେ ଚାଲ।
ବାହାରେ।
ଆମର ବର୍ଥଡେ ଏବେ ସେଲିବ୍ରେଟ୍ ହେଇଗଲାଣି, ତା ସହିତ ଭୋଜିଟା ପେଣ୍ଡିଂ ରହିଲା।
ଆମର ମଝି କାନ୍ଥରେ।
ଦିଦି, ମୁଁ ମିଶିକି ଦେବୁ ଗୋଟେ ଭୋଜି, ତାପରେ ଭାଇ ଏମାନଙ୍କର ଏକ୍ସଟ୍ରା ଖର୍ଚ୍ଚ।
I'm another year older. I won't cry about you anymore. Told my friends to come over to dye my hair. It's not even the weekend, and I'm wearing that dress I can't afford. Giving life a new meaning without you there.
ମୋ ପାଇଁ।
ସେଇଥିପାଇଁ ତ ଡେରି ହେଲା ଏତେ।
ଡ୍ରେସ୍ ଆଣିଥିବ ମାନେ ତୋତେ ବାଡେଇ ଟିକେ ବାହାରି କରିବି।
ନା।
ଏତେ ବେଜିତ କରିଦେଲୁ।
ଥଣ୍ଡା ହେଇଛି,
ଥଣ୍ଡା ହେଇଛି। ନେ ଚୁନୁ, ନେଇଯା ଏଇଟା।
ତୁ ଯାଉଛୁ?
ଚାବି ପାଇଲୁ ଝିଅ।
ନେଇକି ଖସିଯିବେ, ଦୌଡ଼ିବେ।
ହେଇ ମୁଁ ଚାଲ ଚାଲ ଚାଲ। ଚାଲ ଚାଲ ଚାଲ। ତେବେ ଆମେ ଏବେ ଆସିଛୁ ଗୋଟେ କ୍ୟାଫେକୁ, ମାନେ କ୍ୟାଫେ ନା, ଆକ୍ଚୁଆଲି ଏଇଟା ହେଲା ଗୋଟେ ବେକରୀ। ତ ଆମେ ଆସିଛୁ ଗୋଟେ ବେକରୀକୁ। ଆମେ ଏଠି ଅପେକ୍ଷା କରୁଛୁ ଜଣଙ୍କୁ ଆସିବେ। ଦେଖାଯାଉ କେତେ ସମୟ ଆମକୁ ୱେଟ୍ କରିବା ପାଇଁ ପଡ଼ୁଛି ଏଠି।
ଦିଅ, ରହିଥା, ଖୋଲ ଖୋଲ ଆଗ ନା ଦିଆ ସରିଲେ ଖୋଲିବୁ?
ମୁଁ ଜାଣିନି।
ହଁ, ହଉ।
ଇଏ ଦିଅ, ଗୋଡ଼ ହାତ କଣ ହେଇଗଲା।
ଖୋଲୁନି। ହଉ, ଖୋଲ।
ଦେଖାଯାଉନି ଦେବିଟେ। ଆରେ ଇଏ ହଉ ଏ ଯିଏ ଦେଇଛି ତାକୁ ଆଗ ମୁଁ
ଗୁଡଲି ଆଣିଛି ତା ପାଇଁ। ବହି ଛେଚିବି।
ଆକୁ ଦେଇଛି କିଏ? ଗୁଡୁ।
ଗୁଡଲି, ଗୁଡଲି, ଟିକେ ଆଣ୍ଠେଇ ପଡ଼ ସେ।
ନିଅରୁ।
କିଛି କୁହ ଆପଣଙ୍କ ମୁହଁରୁ।
ଆଜି ଦିଦିଙ୍କ ବର୍ଥଡେ ତ ମୁଁ ଦେଇଛି।
ଓହୋ।
ହଉ, ହଁ, ନିଶ୍ଚିନ୍ତ।
ଗୋଟେ ଛୋଟ ଗିଫ୍ଟ।
ହଉ, ଆମର ଦି ଜଣଙ୍କର ଗୋଟେ ଫଟୋ ଉଠେଇ ଦିଅ। ଆମେ ତାକୁ ଏକ୍ସପେନ୍ସିଭଟା। ତା ସହିତ ତା ଭିତରେ ଅଛି ଗୋଟେ ଜିନ୍ସ ପ୍ୟାଣ୍ଟ। ପିନ୍ଧିକି ଟ୍ରାଏ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ହଉ, ଚାଲନ୍ତୁ ଯିବା ଦେଖିବା ଏବେ ଆ ଭିତରେ ସବୁ କ'ଣ କ'ଣ ଅଛି।
ଦିଅ, ଦିଟା ହେଇଗଲା।
ପିନ୍ଧିଲୁ ହଉଛି ନା ନାଇଁ? ହବ। ରୂପା ମୁଦି ଏମାନେ ମୋତେ ସମସ୍ତେ ଦେଇছে ସେଇଠି, କିନ୍ତୁ ରୂପା ମୁଦି ତ ମୋର ହଜିଯାଏ ପ୍ରାୟ ମୁଦି। ମାନେ ମୁଁ ଯେତେ ସବୁ ରିଙ୍ଗ ପିନ୍ଧେ, ମୋର ଲିଟରାଲି ପୁରା 2 ଦିନରୁ ଅଧିକା ଯିବନି।
ମୁଦିଟା ଭଲ ଲାଗୁଛି ଟି?
ହଁ, ଏଇଟା ଯୋଉ ହଜିଗଲା।
ତୁ ସେଇ ଅନୁସାରେ ସାଇତିକି ରଖିବୁ। ହଁ।
ଗୋଲ୍ଡ ଡାଇମଣ୍ଡ ରିଙ୍ଗ ଗୋଟେ ଫଟୋ।
ଖୋଲ।
ଲ୍ୟାପଟପ୍।
ଲ୍ୟାପଟପ୍ ତୋତେ ଦିଆହେଲା, ଯାହା ହଉ ଜନ୍ମଦିନରେ ଭାରି ଖୁସି ତୁ।
ଉପହାର।
ସେଇ ଅନୁସାରେ ପାଠ ପଢ।
ହଁ।
ସେଇ ଅନୁସାରେ ପାଠ ପଢ।
ମୁଁ ଏଡିଟିଂ କରିବି ଏଥିରେ।
ଜଲ୍ଦି ଗଭର୍ଣ୍ଣମେଣ୍ଟ ଜବ୍ କର, ଲ୍ୟାପଟପ୍ ସେଥିପାଇଁ ଦିଆହେଇଛି।
ଆକ୍ଚୁଆଲି ଏଇଟା ମୋତେ ଦେଇଛନ୍ତି ଲ୍ୟାପଟପ୍ଟା ଭିଡ଼ିଓ ଏଡିଟ୍ କରିବା ପାଇଁ।
ଆଉ
ପାଠ ପଢ।
ଏବେ ଖୋଲିବି?
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ପଢିଯିବ ଲ୍ୟାପଟପ୍।
ଥୋଇଦିଅ ସେଠିକି।
ଥୋଇଦେ ତୁ ସେ ଲ୍ୟାପଟପ୍।
ଇଏ ହେଲା, ଆପଣମାନେ ଦେଖିପାରୁଥିବେ, ଇଏ ହେଲା ମୋ ସାନ ମା, ଯିଏକି ଆଜି ମୋ ପାଖରେ ଠିଆ ହେଇଛି।
ଯିଏକି 10 କିଲେ ୱେଟ୍ ଲସ୍ କରିଦେଇଛି, କାହିଁକି ନା ସେ ଟିକେ ଚିନ୍ତାରେ ଖାଉନି।
ଦେହଟା ଟିକେ ଖରାପ ହେଇକି ସେ ଆକ୍ଚୁଆଲି ଏବେ ଟିକେ ୱେଟ୍ ଲସ୍ କରିଦେଇଛି, ପାଖାପାଖି ବହୁତ 10 କେଜି ଖଣ୍ଡେ କମି ଯାଇନି।
ସେଇ କଥା କହୁଛି।
ହଁ, ହଉ, ତୋ ନାତୁଣୀ ଟିକେ ଗେଲ କରିଦେ। ୱାଓ।
ଭାଇ, ଗୁଣ୍ଡି ଖାଇଛି।
ତମେ ଶୋଇବ କାହିଁ? ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚାହିଁବ ଯେ। ହଉ, ତୁ ଏବେ ଗିଫ୍ଟଟା ଅନବକ୍ସିଂ କର।
ଆମେ ଦେଖିବା ଏ ଭିତରେ କ'ଣ ଅଛି। ଲ୍ୟାପଟପ୍ଟା ଫାଷ୍ଟ ଖୋଲିବି। ଆପଣମାନେ ଦେଖିପାରୁଛନ୍ତି, ଏବେ ସରିଯାଇଛି, ମାନେ ମୋ ବର୍ଥଡେର ଆମେ କେକ୍ ଫେକ୍ କାଟି ଦେଇଛୁ ସବୁ। ତା ସହିତ ଆପଣମାନେ ଦେଖିପାରୁଥିବେ, ଏମାନେ ଏବେ ଏଠି ସମସ୍ତେ ରେଡ଼ି ହେଉଛନ୍ତି, କାହିଁକିନା ୟା ପରେ ଆମର ପାର୍ଟି କରିବାର ଅଛି। ତେବେ ଚାଲନ୍ତୁ, ମୁଁ ଆଜି ଦେଖିବି ଆମେ ଆଜି ରାତିରେ କେମିତି କେମିତି କ'ଣ ପାର୍ଟି କଲୁ। ତା ସହିତ ମୋତେ ଯେଉଁ ସବୁ ଗିଫ୍ଟ ମିଳିଛି, ତ ମୁଁ ସେଗୁଡ଼ାକ ଖୋଲିନି, ମୁଁ ଏଇ ଭିଡ଼ିଓରେ ଅନବକ୍ସିଂ କରିକି ଦେଖିବି। ତା ସହିତ ଏ ସିଲଭର ରିଙ୍ଗ ମୋତେ ଦେଇଛନ୍ତି।